Hello, hi friends, welcome back to my YouTube channel. ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ମୋର୍ ଚ୍ୟାନେଲ୍କେ। ତ ଦେଖ, ଏଇଟା ଆମେ ଆସିଯାଇଛୁ ମାଉସୀ ମନ୍ଦିର। ଯେହେତୁ ମହାପ୍ରଭୁ ମାଉସୀ ମନ୍ଦିରରେ ଅଛନ୍, ତ ମାଉସୀ ମନ୍ଦିର ଆସିଛୁଁ ଟିକେ ଦର୍ଶନ କରବାର୍ ଲାଗି। ସାମ୍ନାରେ ତ ଦେଖିଲେ ମହାପ୍ରଭୁଙ୍କର ରଥ ବି ଅଛି ସେନ। ତ ଚାଲ, ଭିତରକେ ଯାଇକରି ଦେଖମା ଆଜି ମହାପ୍ରଭୁଙ୍କର କେନ୍ ଅବତାର ଅଛି ଯେ। ସୋ ଫାଇନାଲି ଆମେ ଭିତରକେ ଏଣ୍ଟର କରି ସାରିଲୁନ। ଆଉ ଦେଖ, ଏନୁ ଭୋଗର ବି ସୁବିଧା ଅଛି। ଆଉ ଭୋଗଟା ଖାଲି ସକାଳ ବେଲେ ଗୋଟେ ଟାଇମ୍ ଦଉଛନ୍, ସେଟା ଫେର୍ ଆଗରୁ ବୁକ୍ କରବାର୍କେ ପଡୁଛେ, ସେ ହିସାବେ ଭୋଗ ମିଲିପାରବା। ଆଗରୁ ଟିକେଟ୍ ବୁକ୍ କରବେ, ତାର୍ ପରେ 12 ବଜେ 1 ବଜେ ଆସିକରି ଭୋଗ ନେଇପାରବେ, ନହେଲେ ନା ମିଲିପାରେ। ବହୁତ ଭିଡ଼ ହଉଛନ୍, ବୁକିଂ କରବାର୍କେ ପଡୁଛେ ଆଗରୁ। ତ ଫାଇନାଲି ଆସିଗଲୁ ଆମେ ମନ୍ଦିର ଭିତରକେ ଆଉ ଦେଖି ନଉଛେଁ ଭଗବାନଙ୍କୁ ଦର୍ଶନ ବି କରିନିଅ ଟିକେ। ଆମେ ତ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗଲା। ଆଉ ଆଜି ଅଛି ଭଗବାନଙ୍କର ବରାହ ଅବତାର, ବହୁତ ଖୁସ୍ ଲାଗଲା ଦର୍ଶନ କରିକରି। ଇନୁ ଦର୍ଶନ କରିକରି ବହୁତ ବଢ଼ିଆ ଲାଗଲା, ପୁରା ଶାନ୍ତି ମିଳିଲା ମନକେ। ସବୁଦିନ ତ ଆମେ ଜଗନ୍ନାଥ ମନ୍ଦିରକେ ଯାଏସୁଁ ମହାପ୍ରଭୁଙ୍କୁ ଦେଖବାର୍ ଲାଗି, ଲେକିନ୍ ଆଜି ମାଉସୀ ମନ୍ଦିର ଦେଖୁଛୁଁ, ବହୁତ ଖୁସ୍ ଲାଗୁଛେ। ଆଉ ସମସ୍ତେ ବି ଦର୍ଶନ କରି ଆସୁଛନ୍, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛେ। ଆଉ ପ୍ରସାଦ ଇନ ଦଉଥିଲେ, ଯେନ୍ଟାକି ସେ ଗଜାମୁଗ, ତୁଳସୀ ପତର, ପେନ୍ ଏସବୁ ପ୍ରସାଦ ଦଉଥିଲେ, ସେଟା ଆମେ ପାଇଲୁ। ଆଉ ଆଗକେ ଯିମା, ମାର୍କେଟରେ କିଛି କାମ ଅଛେ, ତ ଇନ ଦର୍ଶନ କରିକରି ମାର୍କେଟକେ ପଲାମା। ମାର୍କେଟରେ ଟିକେ ଘିନବାର୍ ଅଛି ସାମାନ ପତର। ଆଉ ଏଇଟା ଆସିଛୁ ଆମେ ବୁର୍ଲାର ମାଉସୀ ମନ୍ଦିର। ଏଇଟା ବୁର୍ଲାର ମାଉସୀ ମନ୍ଦିର। ବୁର୍ଲାର ଜଗନ୍ନାଥ ମନ୍ଦିର ବି ମୁଇଁ ଦେଖେଇଛେଁ, ମୋର ଫୁଲ୍ ଭିଡ଼ିଓ ୟୁଟ୍ୟୁବରେ ଅଛି ଅପଲୋଡ଼, ଯେ ଯେ ନୁହେଁ ଦେଖ, ଦେଖି ପକାବ। ଆଉ ଏଇଟା ମାଉସୀ ମନ୍ଦିର, ପ୍ରଭୁ ଇନକେ ଆସିଛନ୍, ତାଙ୍କର ରଥ ବି ବାହାରେ ଅଛି। ଫେର୍ ବାହୁଡ଼ା ଦିନ ଯାତ୍ରା ହେବା ଇନୁ, ରଥଯାତ୍ରା ବହୁତ ବଢ଼ିଆ ସେ ହେସି। ତ ବର୍ଷା ବର୍ଷି ନାଇଁ ହେଲେ ଫେର୍ ଆସ୍ମା ଦେଖି ବୁର୍ଲାକେ। ତ ଏନୁ ଦେଖ, ପ୍ରସାଦ ପାଇଲୁ ଆମେ ଆଉ ଯିମା ଇହାଦେ ମାର୍କେଟକେ। ବହୁତ ବଢ଼ିଆ ଲାଗଲା ଭଗବାନଙ୍କର ଦର୍ଶନ କରିକରି। ଇନି ରଥଯାତ୍ରାରେ ବି ବହୁତ ଭିଡ଼ ହେସନ୍। କେତେ ଭିଡ଼ ହେସନ୍ ଯେ ତ ଜାନିଥିବେ, ମୁଇଁ ଭିଡ଼ିଓ ଅପଲୋଡ଼ କରିଛେଁ, ସେଥିରେ କେତେ ଭିଡ଼ ଥିଲେ ଯେ। ଆଉ ସେଦିନ ବର୍ଷା ବି ହଉଥିଲା, ତ କମ୍ ଥିଲେ। ବାହୁଡ଼ାରେ ଦେଖମା କେତେ ଭିଡ଼ ହେବେ ଯେ। ତ ସେନୁ ଦର୍ଶନ କରିକରି ଆମେ ପଲେଇ ଆସିଲୁ ଏଇଟା ମାର୍କେଟ। କିଛି ସାମାନ ନେବାର ଥିଲା ଗ୍ରୋସରୀର, ଆଉ ପଲେଇ ଆସିଲୁ। ଏଇଟା ଗ୍ରୋସରୀ ଷ୍ଟୋର ବୁର୍ଲା ମାର୍କେଟର। ତ ଏନୁ କିଛି କିଛି ଆମକୁ କିଣାକିଣି କରବାର ଥିଲା ଘରର ସାମାନ ପତର, ତ ଘିନି ପକାମୁ ଇନ। ବୁର୍ଲାର ଇନକେ ଆସବାର୍ ଲାଗି ଭଲ୍ ଲାଗ୍ସି। ଅଲଗା ନ ବି ମିଲିଯାଏସି, ବଟ୍ ଇନ ସବୁ ପ୍ରକାରର ଜିନିଷ୍ ମିଲିଯାଏସି, ତ ହେଥିର୍ଲାଗି ଇନକେ ଆସବାର୍ ଲାଗି ବହୁତ ଭଲ୍ ଲାଗ୍ସି। କେତେଟା ଦୁକାନ ଯାଉଥିବ, ଗୁଟେ ନିକେ ଆସ୍ଲ ବେଲେ ସବୁ ପ୍ରକାରର ଜିନିଷ୍ ଇନୁ ପାଇଯିବ। ଘରର୍ ଯାହା ଯାହା ବି ଦରକାର୍ ଥିବା, ତେଲ୍, ସାବୁନ୍ ଆଉ କିଚେନ୍ର ସାମାନ ବି ଯେତ୍କି, ସେ ହଲ୍ଦି ପାଉଡ଼ର, ମିର୍ଚା ମସଲା ସବୁ ଇନ ମିଲିଯିବା। ତାର୍ ପରେ ମିକ୍ସଚର୍, ବିସ୍କିଟ୍, ସବୁ ପ୍ରକାରର ଜିନିଷ୍ ମିଲିଯାଏସି। ତ ଇନକେ ଆସ୍ବାର୍ ଲାଗି ବେଶୀ ପସନ୍ଦ କର୍ସୁଁ ଆମେ। ଇନକେ ଆସିକରି ଯାହା ଯାହା ବି ଦରକାର୍ ଥିସି ଆମେ ନେଇ ଆସୁଁ। ତ ଏଇଟା ଘରର୍ ଲାଗି କେତେଟା ସାମାନ ବାଛୁଛେଁ, ଯାହା ଯାହା ନାଇଁନ ଘରେ, ଯେତ୍କି ସରିଗଲାନ, ସେ ସବୁ ଜିନିଷ୍ଟା ଟିକେ ନଉଛୁଁ ବାଛି ବୁଛା କରି। ଇନୁ ନିଜେ ଦେଖିକରି ନେବ, କାହାକେ ମାଗବାର୍କେ ନାଇଁ ପଡ଼ୁଥାଏ କି ଅଟକିବାର୍କେ ବି ନାଇଁ ପଡ଼ୁଥାଏ। ବହୁତ ବଢ଼ିଆ ଲାଗ୍ସି ସେଥିର୍ଲାଗି। ତ ଏନୁ ମିଲ୍ ମେକର୍ ଟିକେ ଏଇଟା ଧରୁଛୁଁ। କହୁଛେଁ କି ଛୋଟ୍ଟା ନେମା କି ବଡ଼ଟା, ତ ଛୋଟ୍ଟା ଭଲ୍ ନାଇଁ ଲାଗେ କହୁଛନ୍, ଆଉ ବଡ଼ଟା ହିଁ ପ୍ରାୟ ଆମେ ନେସୁଁ, ବଡ଼ଟା ଖାଏସୁଁ। ଛୋଟ୍ଟା ତ ହେତ୍କି ନାଇଁ ଖାଉଁ, ଟିକେ ଭଲ୍ ନାଇଁ ଲାଗେ ଆମ୍କୁ। ତ ବଡ଼ଟା ଏନୁ ନେମୁ। ତାର୍ ପରେ ଆଉ ବି କେତେ ସାମାନ ନେବାର୍ ଅଛି, ଦାଏଲ୍ ହେଲା, ଅଟା ହେଲା, ହଲ୍ଦି ହେଲା, ଏନ୍ତା ଜିନିଷ୍ ମାନେ ଆମେ ନେବାର୍ ଲାଗି ଏଇଟା ଆସିଛୁଁ ଆଉ ଏନୁ ନେଇଯାଉଛୁଁ ସବୁ।
ହଁ।
ଏଟା ଧର।
ତେଲ ଗୋଟେ ନା। ଛୋଟ ନା ଅଛି।
ନାଇଁ, ଅଛି, ସରିଲେ ନେମା।
ଫ୍ରି ବାଲା ନାଇଁ ଦେବା କି?
ହେନୁ ଦେବେ ଯେ। ହୁଁ।
ଇନୁ ଦେଖ, ଆମକୁ ଅଟା ବି ନେବାର୍ ଥିଲା। ବହୁତ ଭେରାଇଟିର ଅଟା ମାନେ ଅଛେ, ଲେକିନ୍ ଏଇଟା ଯେନ୍ଟା ତାକର୍ ନିଜର୍ ପିସଲା ଅଟା ଏ, ଗହମକେ ତାର୍ ମାନେ ଏମାନେ ନିଜେ ପିସିକରି ପ୍ୟାକିଂ କରସନ୍। ତ ସେଟା ଭଲ୍ ଲାଗ୍ସି, ପୁରା ଅରିଜିନାଲଟା, ମିକ୍ସ କିଛି ବି ନଥାଏ। ରୁଟି ବି ବହୁତ ବଢ଼ିଆ ହେସି, ଭଲସେ ଫୁଲସି। ତ ସେଟା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଆମେ ସବୁଦିନ ହେ ଅଟା ହିଁ ନେସୁଁ ତାକର୍ନୁ। ଆଉ ସେଟା ଟିକେ ଅଧିକା ରେଟ୍ ଥିସି, ବାକିଟା ଯେତ୍କି ରେଟ୍ ଥିସି ଟିକେ ଅଧିକା ଥିସି, ଯେହେତୁ ଅରିଜିନାଲ୍ ପୁରା ତାକର୍ ନିଜର୍ ପିସଲାଟା। ଗହମକେ ଆନିକରି ମାନେ ନିଜେ ପିସନ୍, ପ୍ୟାକିଂ କରସନ୍। ଆଉ ଇନ ଦେଖ, ଚାଉଲ୍ ବି ଅଛେ, ସବୁ ପ୍ରକାରର୍ ଚାଉଲ୍ ପାଇଯିବ। ସବୁ ସାମାନ ଅଛି ଇନ, ଯାହା ବି ଦରକାର ସବୁ ପାଇଯିବ। ଆଉ ଇଆଡ଼େ ହଲ୍ଦି ବି ଆମକୁ ନେବାର୍ ଅଛି, ତ ହଲ୍ଦି ବି ନେମା। ଆଉ ଇଆଡ଼େ ସାମାନ ସବୁ କିଣାକିଣି ସରିଲା। ଆଉ ଇନ ମୁଇଁ ଏଇଟା ଦେଖୁଥିଲି ରୋଜମେରୀ ୱାଟର୍, ଏହା ତ ସବେ ପ୍ରାୟ ଏଇଟା ୟୁଜ୍ କରୁଛନ୍। ତ କେତେ ପ୍ରାଇସ୍ ଅଛି ବୋଲି ଦେଖୁଥିଲି। ଆଉ ଏଇଟା ବଡ଼ଟା ଗୋଟିଏ, ଛୋଟଟା ନାଇନ ଇନୁ, ବଡ଼ଟା ଅଛି, ଛୋଟଟା ଅଛି, ବାକି ଅଲଗାଟା ଅଛି, ଏଥିରଟା ନାଇନ ଛୋଟଟା, ଏଇଟା ସବୁ ବଡ଼ଟା ଅଛି। ତ ସେଟା ନା ଆନି ରଖିଦେଲେ। ଆଉ ଇଆଡ଼େ ଦେଖ, କଲର୍ ମାନେ ବି ଅଛି, ବାଲର ମେହେନ୍ଦି ବି ଅଛି, ସବୁ ଅଛି। ମୁଇଁ ତ କେବେ ୟୁଜ୍ ନା କରବାର୍ ତେଲ୍ ରୋଜମେରୀ ୱାଟର୍, ସେଥିର୍ଲାଗି ବଡ଼ଟା ଏକେସର୍ କାଁ କରି ନେମି, ଛୋଟଟା ଗୁଟେ ନେଇକରି ଦେଖ୍ମି ବୋଲି ଭାବୁଥିଲି, ବାକି ନାଇନ, ବଡ଼ଟା ଅଛି, ତ ନାଇଁ ଆନି ସେଥିର୍ଲାଗି। ସୋ ଫାଇନାଲି କିଣାକିଣି ଆମର୍ ସରିଗଲା ଆଉ ଆସିଗଲୁ ଆମେ କାଉଣ୍ଟର ନିକେ ବିଲ୍ କରବାର୍ ଲାଗି। ଆଉ କାଣା କାଣା ନେଲୁ ଯେ ଦେଖବାର୍ ଲାଗି ଯଦି ଚାହୁଁଛ ତ ଦେଖାମି ମୁଇଁ ନେକ୍ସଟ ବ୍ଲଗ୍ରେ। ତ ଯେ ଯେ ବି ନୂଆ ଅଛ ମୋର୍ ଚ୍ୟାନେଲ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନେଇଥ, ସେଟା ନେକ୍ସଟ ବ୍ଲଗ୍ରେ ଦେଖିପାରବ। ଏତ୍କି ଥି ରହୁଛେଁ। ସମକୁ ବହୁତ ବହୁତ ଧନ୍ୟବାଦ ମୋର୍ ଭିଡ଼ିଓ ଦେଖିଥିବାର୍ ଲାଗି। Thank you.